ବନ୍ଧୁମାନଙ୍କୁ ମୋର ନମସ୍କାର। ବରୀ ବ୍ଲକର ସରପଞ୍ଚ ସଂଘ ତରଫରୁ ମୁଁ ପ୍ରସନ୍ନ କୁମାର ସାମଲ, ଉଦୟନାଥପୁର ସରପଞ୍ଚଙ୍କ ପ୍ରତିନିଧି, ଆପଣମାନଙ୍କୁ ପ୍ରେସ୍ ବାର୍ତ୍ତା ଜରିଆରେ ଜଣାଇ ଦେବାକୁ ଚାହୁଁଛି ଯେ ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଗ୍ରାମୀଣ ଏବେ ସଦ୍ୟ ପ୍ରକାଶିତ ତାଲିକା ପାଇଛି, ତା ଦେହରୁ ବହୁ ଅଯୋଗ୍ୟ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି, ଯେଉଁଟାକି ଆମେ ବରୀ ବ୍ଲକର 29 ଗୋଟି ପଞ୍ଚାୟତ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଅଛନ୍ତି। ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ ଏହି ପ୍ରେସ୍ ବାର୍ତ୍ତା ଜରିଆରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମହୋଦୟ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଦାବିପତ୍ର ଦେଉଛୁ ଯେ ଯେଉଁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ସୁବିଚାର କରନ୍ତୁ, ପୁନର୍ବିଚାର କରନ୍ତୁ, ଯେପରି ଭାବେ ଇନକ୍ଲୁଜନ୍ ଲିଷ୍ଟରେ ସେମାନଙ୍କ ନାଁ ପଡ଼ିବ ଏବଂ ଗରିବ ଖଟିକିଆ ଯେଉଁ ବାଦ ପଡ଼ିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ବିବେଚିତ ହୋଇ ଘର ଖଣ୍ଡିଏ ପାଇବେ। ତେଣୁ ଏହା ହିଁ ପ୍ରମୁଖ ଆମର ବାର୍ତ୍ତା ଏବଂ ଆମର ଯେଉଁ ଅନୁରୋଧ।
ନମସ୍କାର, ମୁଁ ମନୋଜ କୁମାର ମଲ୍ଲ, ଚନ୍ଦନପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଆକ୍ଚୁଆଲି ଆମର PMY list ଯେଉଁଟା ଏବେ ହେଇଥିଲା, କିଛି ଅସୁବିଧା ନାହିଁ, ଠିକ୍ଠାକ୍ ଅଛି। କିନ୍ତୁ ଯେଉଁ ନଅଟି କାଟି ଦେଇଛନ୍ତି, ପ୍ରକୃତରେ ସେ ନଅଟି ଜେନ୍ୟୁନ୍ ଲୋକ କାଟିବା କଥା ନୁହେଁ। ଅଫିସରମାନେ ସେ ତାଙ୍କର ଗୋଟେ ଭ୍ରାନ୍ତ ଧାରଣା, ଆମକୁ ତ ଏଥିରେ ଇନକ୍ଲୁଡ଼ କରିନାହାନ୍ତି, ଆମକୁ ତ ସେଥିରେ କୌଣସି ସହଯୋଗ ନେଇନାହାନ୍ତି, ନିଜେ ନିଜେ ଯାଇକି ଇନକ୍ୱାରି କରିଛନ୍ତି। ତେଣୁ ଆମ ଲୋକମାନେ ଆମ ଉପରେ ରଖିଛନ୍ତି କି ଏଇ ସରପଞ୍ଚମାନେ ହିଁ କାଟିଦେଲେ। ପ୍ରକୃତରେ ସରପଞ୍ଚମାନଙ୍କ ଏଥିରେ କିଛି ଭୂମିକା ନାହିଁ। ସେଇଟା ସରକାର କ୍ଲିୟର କରିଦିଅନ୍ତୁ କି ସରପଞ୍ଚମାନଙ୍କୁ କୌଣସି ଦାୟିତ୍ୱ ଦିଆଯାଏ ନାହିଁ ବୋଲି। ସେଥିପାଇଁ ଆମେ ଦୋଷ, ଆମେ ଜନପ୍ରତିନିଧି, ଆମେ ବହୁତ ଅସୁବିଧା ଆମେ ଭୋଗ କରୁଛୁ। ତେଣୁକରି ଏଇଟା ପ୍ରଥମତଃ କଥା, ସରକାର ସେଥିପାଇଁ କ୍ଲିୟର କରନ୍ତୁ। ଆଉ ଦ୍ୱିତୀୟ କଥା ହେଲା କି ଯେଉଁ ଲିଷ୍ଟଟା ହେଇଥିଲା, ସେତେବେଳେ ମାନେ ଅନଲାଇନ୍ ଆପ୍ଲାଏ କରିଥିଲେ, ଯାହା କରିଥିଲେ, କିନ୍ତୁ ବର୍ତ୍ତମାନ 2017 ଆସିକି 2023 ହେଲାଣି। ଆଉ ସେ ଯେଉଁ ଲୋକ ଘର ପାଇବା ପାଇଁ ଏତେ ଦିନ ଅପେକ୍ଷା କରିଥିଲା, ଘର ପାଇପାରି ନାହିଁ। ଆଜି ସେ ପରିଶ୍ରମ କରିକି ଗୋଟିଏ ବଖରା କିମ୍ବା ଦୁଇ ବଖରା ଘର ଯଦିଓ କରିଛନ୍ତି, କାହାର ଦୁଇ ପୁଅ ତିନି ପୁଅ ଅଛନ୍ତି, ସେ କେମିତି କ'ଣ ସେମାନେ ମାନେ ରହି ଚଳିବେ? ତେଣୁକରି ଏଇ ବାବଦରେ ତାର ମାପଦଣ୍ଡ ଟିକେ କମାଯାଉ ବା ସେ ବାବଦରେ ବିଚାର କରାଯାଉ। ଆଉ ଆମ ପଞ୍ଚାୟତର ଯେଉଁ ନଅ ଜଣ ଯେଉଁ କଟିଯାଇଛି, ସେଟାକୁ ପୁନର୍ବିଚାର କରାଯାଉ ବୋଲି ମୁଁ ଏତିକି ସରକାରଙ୍କ ପାଖରେ ଦାବି ରଖିବି।
ମିଡ଼ିଆର ବନ୍ଧୁମାନଙ୍କୁ, ମୁଁ ଦିଲୀପ କୁମାର ବେହେରା, ଅଲିପୁର ସରପଞ୍ଚଙ୍କର ପ୍ରତିନିଧି। ଆପଣମାନେ ଜାଣିଥିବେ, ଆପଣମାନଙ୍କୁ ଯେଉଁ ବିଶେଷ କାର୍ଯ୍ୟକ୍ରମ, ବିଶେଷ ପ୍ରୋଗ୍ରାମରେ ଡକା ହେଇଛି, ତାର ମୂଳ ଲକ୍ଷ୍ୟ ହେଉଛି ଯେ ବିଗତ ଦିନମାନଙ୍କରେ ଯେତେ ଗୁଡ଼ିଏ ଲିଷ୍ଟ ହେଇଥିଲା, ମୁଁ ଆମ ଅଲିପୁର ପଞ୍ଚାୟତ କଥା କହୁଛି, ସେଥିରେ 188 ପ୍ଲସ୍ ଫନି ପାଇଁ 39 ଲିଷ୍ଟ ଥିଲା, ଏମିତି 200 ସମଥିଙ୍ଗ ଥିଲା। ବର୍ତ୍ତମାନ ଯେଉଁ ଫାଇନାଲ୍ ଲିଷ୍ଟ ଆସିଛି, 172 ଲିଷ୍ଟ ଆସିଛି, ଯେଉଁଟାକି ପ୍ରାୟ 55 ଜଣ ହିତାଧିକାରୀ ମାନେ ଲିଷ୍ଟରେ ନାହାନ୍ତି, ଯେଉଁ ରିସେଣ୍ଟ ଲିଷ୍ଟ ବାହାରିଛି। ତ ସରପଞ୍ଚଙ୍କ ପ୍ରତିନିଧି ହିସାବରେ ଯେତେବେଳେ ଆମେ ମାର୍କେଟରେ ଆସୁଛୁ କିମ୍ବା ଲୋକ ପାଖକୁ ଯାଉଛୁ, ତ ସେମାନେ ନିଶ୍ଚିନ୍ତ ଗୋଟେ ମନରେ ଆସୁଛି, 55 ଲିଷ୍ଟ ଲୋକ ସରପଞ୍ଚ କାଟି ଦେଇଥିଲେ କିମ୍ବା କ'ଣ ପାଇଁ କଟିଲା, ଏଇଟା କିଛି ସରପଞ୍ଚ ମାନେ ଜାଣିନାହାନ୍ତି, କିନ୍ତୁ 55 ଜଣକ ବଞ୍ଚିତ ହେଇଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଇ ପ୍ରେସ୍ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଏଇ ଯେଉଁ 55 ଲିଷ୍ଟ ମୋ ପଞ୍ଚାୟତରେ ହେଇଛି, ଯେଉଁ ବରୀ ବ୍ଲକରେ ଏମିତି ବହୁତ ଗୁଡ଼ିଏ ଲିଷ୍ଟ କଟିଯାଇଛି, ସେମାନଙ୍କୁ ପୁନର୍ବିଚାର କରାଯାଇ ସେମାନଙ୍କୁ ନୂଆ ଲିଷ୍ଟରେ ସଂଯୋଗ କରାଯାଇ ସେମାନେ କେମିତି ଘର ପାଇବେ ସେ ବ୍ୟବସ୍ଥା କରାଗଲେ ପଞ୍ଚାୟତବାସୀ ଏବଂ ବରୀ ବ୍ଲକର କିଛି ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ।
ଧନ୍ୟବାଦ। ମୁଁ ଅମରପୁର ସରପଞ୍ଚ ଚିତ୍ତରଞ୍ଜନ ପୃଷ୍ଟି। କହିବାର ଅର୍ଥ କ'ଣ, ଆମର ମୁଁ ନିବେଦନ କରିବି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପାଖରେ, ଆମର ଯେଉଁ 280 ଲିଷ୍ଟ ଥିଲା, ତା ଭିତରୁ କାଟିକି ସେ 83 ଲିଷ୍ଟ ଦେଇଛନ୍ତି। ତେଣୁକରି ଆମର ପଞ୍ଚାୟତଟା ହେଲା ହରିଜନ, ମାନେ ହରିଜନ ଶ୍ରେଣୀର ବସ୍ତି। ତେଣୁକରି ମୁଁ ନିବେଦନ କରୁଛି ଯେ ଯେଉଁ 280 ଲିଷ୍ଟ ଥିଲା, ସେଇ 280 ଲିଷ୍ଟ ଇନକ୍ୱାରି କରିକି ତାକୁ ପୁନର୍ବାର ହିତାଧିକାରୀ, ଯୋଗ୍ୟ ହିତାଧିକାରୀକୁ ଦେବା ପାଇଁ ମୁଁ ଏତିକି ଅନୁରୋଧ କରୁଛି।
ହଁ, ମୁଁ ମାନସ ଜେନା, ରମ୍ପା ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା, କେଉଁ କାରଣ ପାଇଁ ଡକାଯାଇଥିଲା?
ଆମର 29 ପଞ୍ଚାୟତ ସରପଞ୍ଚକୁ ନେଇକି ଆମେ ଗୋଟେ ସଂଘ କରିଛୁ ବରୀ ବ୍ଲକରେ, ସରପଞ୍ଚ ସଂଘ। ସରପଞ୍ଚ ସଂଘ ତରଫରୁ ଆମର ଆଜି ପ୍ରେସ୍ ମିଟ୍ ଡକା ହେଇଛି। ଆମେ ଜାଣିଛୁ, ଯେହେତୁ ରାଜନୀତିରେ ଚତୁର୍ଥ ସ୍ତମ୍ଭର ମାନ୍ୟତା ପାଇଥିବା ମିଡ଼ିଆ ସେଲ୍, ଆପଣମାନେ ମଧ୍ୟ ଆମର ବନ୍ଧୁ। ତେଣୁ ଆପଣମାନଙ୍କ ସହଯୋଗରେ ଲୋକମାନେ, ଗରିବ ଲୋକମାନଙ୍କର ହିତ ଦୃଷ୍ଟିରୁ, ଗରିବ ଲୋକଙ୍କ ପ୍ରତି ଅନ୍ୟାୟ କଥା ହେଉଥିବା ଅନ୍ୟାୟକୁ ଯେ ଆମର ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ କର୍ଣ୍ଣଗୋଚର ନିମିତ୍ତ ଆମେ ଆପଣଙ୍କ ମାଧ୍ୟମରେ ଦର୍ଶାଇବା ପାଇଁ ଆଜି ଏ ମିଟିଂ, ଏ ପ୍ରେସ୍ ମିଟ୍ ଆମେ କରିଛୁ। ଆମର ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ଗ୍ରାମାଞ୍ଚଳମାନଙ୍କରେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ସାଧାରଣ ଲୋକଙ୍କ ପାଖରେ ଆମେ ଉତ୍ତରଦାୟୀ। ସେଥିପାଇଁ ଆମକୁ ବହୁତ କଷ୍ଟ ହେଉଛି। ଆମେ ଜାଣିନୁ, ଅଥଚ ଏକଥା ହେଇଛି ଏବଂ ଆମେ ଏବେ ସେ ଲିଷ୍ଟରୁ ପରୀକ୍ଷା କରିକି ଦେଖୁଛୁ ଯେ ଯେଉଁ ହିତାଧିକାରୀମାନଙ୍କ ନାମ ପ୍ରକାଶ ପାଇଛି, ସେଥିରେ ବହୁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିବା ପାଇଁ ଯେଉଁ ବକ୍ସ ବସିଥିଲା, ସେ ବକ୍ସରେ ଲୋକ ସିଧାସଳଖ ଭାବରେ ଯେ ଅଫଲାଇନ୍ରେ ପ୍ରାୟ କମ୍ ଲୋକମାନଙ୍କ ତରଫରୁ ପଡ଼ିଛି ଯେ ଅଭିଯୋଗ ଏବଂ ଅନଲାଇନ୍ରେ ବହୁତ ଅଭିଯୋଗ ହେଇଛି। କିନ୍ତୁ ବହୁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଚୟନ ତାଲିକାଭୁକ୍ତ ହୋଇପାରି ନାହାନ୍ତି।
ମିଡ଼ିଆ ଭାଇମାନଙ୍କୁ ମୋ ନମସ୍କାର। ମୁଁ ଅନ୍ୟାସପୁର ସରପଞ୍ଚଙ୍କ ପ୍ରତିନିଧି ଦୁର୍ଯ୍ୟୋଧନ ପାତ୍ର। ଆମର ଯେଉଁ 81 ଲିଷ୍ଟ ହେଇଥିଲା ଯେଉଁ ଆମର ଆବାସ ଯୋଜନା ପାଇଁ ଅନ୍ୟାସପୁରରେ, ତାକୁ ବିଭାନ୍ସରେ କିଛି ଅନଲାଇନରେ କିଛି ପକେଇଛନ୍ତି। କିନ୍ତୁ ମୁଁ ଚାହୁଁଛି ମୋର 81 କି 81 ସମସ୍ତେ PMG ଯେଉଁ ଆମର ହେଇଛି ଆବାସ ଯୋଜନା ସମସ୍ତେ ପାଇବେ। ସେଥିରେ ସରପଞ୍ଚଙ୍କର କୌଣସି ଭୂମିକା ନାହିଁ କି କୌଣସି ସରପଞ୍ଚ ଆ ଦେହରେ କୌଣସି ମାନେ କାହାକୁ କାଟୁନାହାନ୍ତି କି କୌଣସି ଇଏ କରୁନାହାନ୍ତି। କିନ୍ତୁ ଲୋକମାନଙ୍କର ଧାରଣା ଯେ ଏଇ ଯେଉଁ ବିଭାନ୍ସରେ ପଡ଼ୁଛି ଏଇ ଯେଉଁ ଲିଷ୍ଟ ଅନଲାଇନରେ ଯେ କାଳେ ସରପଞ୍ଚ କାଟୁଛି କି, କିନ୍ତୁ ଆମେ କିଛି ଆ ଦେହରେ ହାତ ମାରୁନୁ କି ଆକୁ ଆମେ ଜାଣୁନୁ। କିନ୍ତୁ ଆମେ ଚାହୁଁଛୁ ସମସ୍ତେ ପାଆନ୍ତୁ, ଆମର ଏଇଟା ହେଉଛି ଦାବି। ଆଉ ଆଜି ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦାବି ଆଉ ଆମର ପ୍ରଧାନମନ୍ତ୍ରୀ ଯେଉଁ ଦାବି ଅଛି, ଆମ ସରପଞ୍ଚ 29 ଯେଉଁ ସରପଞ୍ଚ ସଂଘ ହେଇଛି, ଆଉ ସେଥିରେ ଆମେ ମାନେ ଏଇଟାକୁ ମୁଖ୍ୟମନ୍ତ୍ରୀ ୱିଥ୍ ଆମର
ଆପଣ କ'ଣ କହୁଛନ୍ତି, ଆପଣ ଯେତିକି ଅଛନ୍ତି ସମସ୍ତେ ଆପଣ ପଞ୍ଚାୟତ ଯୋଗ୍ୟ ହିତାଧିକାରୀ?
ଆଜ୍ଞା, ସମସ୍ତେ ଯୋଗ୍ୟ ହିତାଧିକାରୀ ବୋଲିକି ମୁଁ ଜଣାଉଛି।
ଯିବା।
ନମସ୍କାର, ମୁଁ ବୋଦୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବୀ ପ୍ରସାଦ ମିଶ୍ର। ଆଜି ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏ ତାଲିକା ଯାହା ଆମ ପଞ୍ଚାୟତ ସ୍ତରରେ ଆଜି ଚୂଡ଼ାନ୍ତ ହୋଇଛି, ତା ଭିତରେ କିଛି ଯୋଗ୍ୟ ହିତାଧିକାରୀ ମଧ୍ୟ ସେଥିରେ ବାଦ ପଡ଼ିଛନ୍ତି ଓ କିଛି ଅଯୋଗ୍ୟ ହିତାଧିକାରୀ ମଧ୍ୟ ତା ଦେହରେ ସଂଯୋଗୀକରଣ ହେଇଛି, ଯାହା ଏହା ପୂର୍ବରୁ ହୋଇଥିଲା। ଆମେ ସରପଞ୍ଚ ହେବା ପୂର୍ବରୁ ଯାହା ଜାଣିବା ପାଇଁ ପାଇଲୁ କି ଏ ତାଲିକା କେଉଁଠି ହେଇଛି, କେମିତି ହେଇଛି, ଆର କୌଣସି ସନ୍ଧାନ ନଥିଲା। ଆମେ ପଞ୍ଚାୟତ ସ୍ତରରେ ସରପଞ୍ଚ ହେଲା ପରେ ପ୍ରତ୍ୟେକଟି ଗରିବ ଜନସାଧାରଣ, ନିରୀହ ଜନସାଧାରଣ ଜାଣନ୍ତି କି ସେମାନଙ୍କର ପ୍ରତ୍ୟେକଟି ସୁବିଧା ଅସୁବିଧାର ସାଥୀ ସେମାନଙ୍କ ସରପଞ୍ଚ ହୋଇଥାଏ। ସେଥିପାଇଁ ସେମାନେ ଲୋକପ୍ରତିନିଧି ବାଛନ୍ତି। ଓ ବିଶେଷ କରି ମୋ ପଞ୍ଚାୟତ ଏକ ହରିଜନ ବହୁଳ ପଞ୍ଚାୟତ, ଯାହା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏକ ଆଦର୍ଶ ଗ୍ରାମରେ ଜଡ଼ିତ ହୋଇଛି। ଏବେ ଏ ଗ୍ରାମରେ ଅଧିକ ହରିଜନ ବହୁଳ ଲୋକ ବସବାସ କରନ୍ତି। ଯାହା ଦେଖାଯାଇଛି କି ଏ ତାଲିକାରେ ହରିଜନ ଲୋକ ସଂଖ୍ୟା ବହୁତ କମ୍ ଅଛି, ଆଉ ହରିଜନ ବସ୍ତିମାନଙ୍କରେ ଲୋକମାନଙ୍କୁ ଯେଉଁ ଆବାସ ଯୋଗାଇ ଦେବାରେ ସରକାର ଆଜି ଦାବି କରୁଛନ୍ତି, ଏହା ପ୍ରତିଫଳନ ହୋଇନାହିଁ। ଏଇ ଚୂଡ଼ାନ୍ତ ତାଲିକାକୁ ଆଗାମୀ ଦିନରେ କିପରି ଗରିବ ଜନସାଧାରଣଙ୍କୁ ଦିଆଯାଇପାରିବ, ଏହା ପ୍ରତି ଧ୍ୟାନ ଦିଆଯାଉ ଓ ନୂତନ ଏକ ତାଲିକା ଆମ ପଞ୍ଚାୟତ ସ୍ତରରେ ଗଠନ କରାଯାଇ ପଲ୍ଲୀ ସଭା ମାଧ୍ୟମରେ ଆଗାମୀ ଦିନରେ ଯେପରି ହେଉଥିଲା ସେପରି କରାଗଲେ ପଞ୍ଚାୟତବାସୀ ଓ ପ୍ରକୃତରେ ନିରୀହ ଜନସାଧାରଣ ମାନେ, ଗରିବ ଖଟିଖିଆ ଚାଳ ଘରେ ରହୁଥିବା ଲୋକମାନେ ପାଇପାରିବେ।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।